କି ହିସାବରେ ଷ୍ଟ୍ରଙ୍ଗ ହେଇକରି କାମ ହେଇଛେ, ଏଥିରେ କେନ୍ ଇଞ୍ଜିନିୟର ଅଛନ୍, କେନ୍ ପ୍ଲାନ୍ ଦେଇଛେ, କେନ୍ ଇତାକେ ଆପ୍ରୁଭ୍ କରିଛେ, ସେଟା ନିହାତି ତଦାରଖ କରବାର ବହୁତ ଜରୁରୀ। ସେଇ ଖୁତରୁ ଇ ଖୁତକେ ଆସବାର ଲାଗି ଇ ଉପରେ ଗୋଟେ ଏଇଟା ବନା ହେଇଛେ। ତ ଲୋକ ଇହାଦେ ଚାଲି ଚାଲି ଗଲେ, ଏନ୍ତା ଏନ୍ତା ଚାଲି ଚାଲି ଗଲେ ଆଉ ସ୍ପାଇଡରମ୍ୟାନ୍ ହେବେ ଆଉ ହେନୁ ହେନକେ ଜମ୍ପ କରବେ କାଁ? ଆପଣମାନେ ନିଜେ ଭାବୁ। ଯେନ୍ଟା ଦିଶି ସେଟାକେ ସମସ୍ତେ ଦେଖାସନ୍, ବାକି ଯେନ୍ଟା ନି ଦିଶି ପାରେ ସେଟାକେ କିଏ ଦେଖାବା? ଇହାଦେ ଦେଖୁନ୍, ଆମେ ଗୋଟେ ଚେକ୍ ଡ୍ୟାମ୍ ଉପରେ ଠିଆ ହେଇଛୁ ଆଉ ଦେଖୁନ୍ କି ସବୁ ଜାଗାରେ ପାନି ଅଛେ ଆଉ ଇଆଡ଼େ ବି ପାନି ଅଛେ। ଇ ଜାଗାଟା ହଉଛେ 21 ନମ୍ବର ୱାର୍ଡର ଆମର ଲକ୍ଷ୍ମୀଜୋର ଖଣ୍ଡି। ଇଆଡ଼େ ଯଦି ପଲେଇ ଯିମା ବୋଲେ ହାତୀସାଲପଡ଼ା ରହୁଛେ ଆଉ ଇଆଡ଼େ ଦେଖୁନ୍ କି ଇଆଡ଼େ ଶ୍ରୀରାମ ନଗର ରହୁଛେ। ଇ ଯେନ୍ ଆମର ଚେକ୍ ଡ୍ୟାମ୍ଟା ବନା ହେଇଛେ, ଇ ଚେକ୍ ଡ୍ୟାମ୍ଟା ବନାବାର 4ରୁ 5 ବର୍ଷ ହଉଥିବା ବନା ହେଇଛେ, କିନ୍ତୁ 2019ରେ ଯେତେବେଲେ ବାଡ଼ ଆଏସି ତାର ହାଲତଟା କାଣା ହେସି ଆପଣମାନକେ ଦେଖେଇଦେବାର୍ ଲାଗି ଚାହୁଁଛେ ମୁଇଁ। ଦେଖୁନ୍, ଇ ବ୍ରିଜ୍ କେ ଇ ଯେନ୍ ଚେକ୍ ଡ୍ୟାମ୍ ରହିଛେ, ସେ ଚେକ୍ ଡ୍ୟାମ୍ଟାକେ କିଏ ଧ୍ୟାନ ନି ଦେବାର୍, କାଁ କି ଚେକ୍ ଡ୍ୟାମ୍ କେ ଆସବାର୍ ଲାଗି ନା ରାସ୍ତା ଅଛେ ନା ଆଉ କାଣା ଅଛେ। ଆପଣ ଦେଖୁନ୍ କି ସେମାନେ ଯେନ୍ତା ବନେଇଥିଲେ, ସେ ଯେନ୍ ଖୁଦଟା ରହିଛେ, ସେ ଖୁଦରୁ ସେ ଖୁଦ ତକ୍ ଯିବାର୍ ଲାଗି ଉପରେ ଉପରେ ଏନ୍ତା ଗୋଟେ ରାସ୍ତା ବନା ହେଇଛେ। ଆପଣ ଦେଖୁନ୍ କି ବର୍ଷା ହେଲା ଆଉ ବର୍ଷାରେ ସେହି ଦେଖୁନ୍ ସେ ରାସ୍ତାଟା କେନ୍ତା ହିସାବରେ ଭାଙ୍ଗି ଯାଇଛେ। ମତେ ତ ପୁରା ଡର ଲାଗୁଛେ କି ଏଇଟା ବି ଭାଙ୍ଗି ଯିବା ଭଳିଆ ଲାଗୁଛେ, କିନ୍ତୁ ଆପଣମାନକେ ଦେଖାବାର ଜରୁରୀ ହେ। ଆପଣମାନେ ଦେଖୁନ୍ କେନ୍ତା ଅବସ୍ଥାରେ ସେଇଟା ଗୋଟେ ରହିଛେ। ଏଇଟା ଦେଖୁନ୍ କି ପୁରା ଭାଙ୍ଗି ଯାଇଛେ। ଆମର ବି ଜୀବନ ଏନ୍ତା ଏନ୍ତା ହଉଛେ, କାଁ କି କେତେବେଲେ ବି ଭାଙ୍ଗି ଯାଇପାରେ ବୋଲି ଲାଗୁଛେ କି ଏଟା ଏନ୍ତା ଦୁର୍ବଳ ହେଇଛେ। ଆପଣମାନେ ଏ ଦେଖୁନ୍, ଏଇଟା ଭାଙ୍ଗି ଯାଇଛେ ଆଉ ସେ ଇଟା ପୁରା ସେ ଲାଷ୍ଟ ତକ୍ ଥିଲା, ସେ ସାଡ଼ଟା ତ ପୁରା ଉଭି ଗଲାନ କେନାଡ଼େ। ଇନ୍ଦ୍ର ଦେବତା ବୋଧେ ସେଟାକେ ମାଗି ନେଇଛନ୍ ଉପରକେ, ହେଥିଲାଗି ସିଆଡ଼େ ହାଡ଼ଟା ଉଡ଼ି ଯାଇଛେ। ଦେଖୁନ୍, ସିଆଡ଼େ ପଡ଼ିଛେ। ଯେ ପାରବ କାଁ ଭାଇ ହାଡ଼େ ଯେ ପାରବ ବୋଲେ ଟିକେ ଦେଖେଇ ଦିଅ ସମସ୍ତଙ୍କୁ କି ଇନର ହାଲତଟା କେନ୍ତା ହିସାବରେ ଅଛେ। ଆପଣମାନେ ଦେଖୁନ୍, ଇନ ସଲ ସଲ କରି ଯାଉଛେ ଭାଇ, କାଁ ଯେ କି ଏନ୍ତା ଅବସ୍ଥାରେ ପଡ଼ି ରହିଛେ। ଆପଣ ଦେଖୁନ୍, ସେ ଲାଷ୍ଟ ତକ୍ ସେଟା ଲାଗିଥିଲା, କିନ୍ତୁ ଇହାଦେ ସେନରଟା ଅଧା କେନାଡ଼େ ଗାୟବ ହେଇଯାଇଛେ। ସେ ଜାଗାରେ ପାନି ଉହଲି କରି ସେହି ଜାଗାରେ ପଡ଼ିଛେ। ଆଉ ଇଟା କେନ୍ତା ହିସାବରେ କାମ ହେଇଛେ ସେଟାକେ ଆପଣମାନେ ଭଲସେ କରି ଦେଖୁନ୍। ଆମେ ଆପଣମାନକେ ଖବର ଖୋଜି ଖୋଜି ଦେଖାସୁଁ ଆଉ ଯେନ୍ ଜାଗାରେ ଏନ୍ତା କାମ ମାନେ ହେଇଥିସି ସେଇ କାମକେ ଆମେ ଆପଣମାନଙ୍କର ଆଗକେ ଆନବାର୍କେ ବହୁତ ଚେଷ୍ଟା କରସୁଁ। ଖବର ଦେଖାବାର ମାନେ ଇଟା ନିସେ କି ଆପଣ ଏଟାକେ ନେଗେଟିଭରେ ନଉନ୍, ଆପଣ ଏଟାକେ ପଜିଟିଭରେ ନଉନ୍। ଦେଖୁନ୍, ଇନ ସମସ୍ୟା ଦେଖବାର୍କେ ମିଲଲା, ଆମେ ସେଇ ସମସ୍ୟାକେ ଲୋକଲୋଚନକେ ଆନୁଛୁ। ଇତାର ପଛୁଆଡ଼େ କିଏ ଅଛେ କାଣା ଅଛେ ଆମର ସେଟା ଜାନବାର ନାଇଁ ନ। ଆପଣମାନେ ନିଜେ ଦେଖୁନ୍ କି ସରକାରଙ୍କର ପଇସା କେନ୍ତା ହିସାବରେ ୱେଷ୍ଟ ହଉଛେ ଆଉ ଇନ ଯେନ୍ ଲୋକଙ୍କର ସୁବିଧା ଲାଗି ଏଇ ଜିନିଷଟା କରାହେଇଛେ, ସେ ଲୋକଟା ଇହାଦେ ସୁବିଧା ପାଇପାରିଲେ କେଁ? ଇ ଜିନିଷ ଲାଗି ଆମେ କହୁସୁଁ, ଇହାଦେ ଲୋକଟା ସୁବିଧା ପାଇପାରିଲେ କେଁ? ସେଇ ଖୁତରୁ ଇ ଖୁତକେ ଆସବାର୍ ଲାଗି ଇ ଉପରେ ଗୋଟେ ଏଇଟା ବନା ହେଇଛେ। ତ ଲୋକ ଇହାଦେ ଚାଲି ଚାଲି ଗଲେ, ଏନ୍ତା ଏନ୍ତା ଚାଲି ଚାଲି ଗଲେ ଆଉ ସ୍ପାଇଡରମ୍ୟାନ୍ ହେବେ ଆଉ ହେନୁ ହେନକେ ଜମ୍ପ କରବେ କାଁ? ଆପଣମାନେ ନିଜେ ଭାବୁନ୍। ତ ଇନର ଯେନ୍ ଅସୁବିଧା ମାନେ ରହୁଛେ, ସେଇ ଅସୁବିଧା ମାନକେ ଆମେ ଦେଖଉଛୁ। ଇହାଦେ ଆପଣ ଭାବୁନ୍ କି ସରକାରଙ୍କର ପଇସା କେନ୍ତା ହିସାବରେ ପାନି ଉହଲି ଯାଉଛେ। ଦେଖୁନ୍, ପାନି ଉହଲି ଯାଇଛେ ପଇସା ହେତ୍କି ସାରା ଯେତ୍କି ମେହନତ ହେଇଛେ ସେ ସବୁ ପଇସାଟା ପାନି ଉହଲି ଯାଇଛେ। ଏଟାକେ ଯେନ୍ ମାନେ ଆମେ ଦେଖେଇ ଦେସୁଁ ସେଟା ଆମକେ ବୋଲସନ୍ କି କହିଲେ କହିଲା ବୋଲସନ୍, ସେଥିରେ ଆମର ଭୟ ଭୀତ କିଛି ହେବାର ନାଇଁ ନ। କିନ୍ତୁ ଇ ଜାଗାରେ ସମସ୍ୟା ଦେଖନୁ, ସମସ୍ୟା ଆମେ ଆପଣମାନକେ ଦେଖଉଛୁ। ଇହାଦେ ଇନ ଆମର ସାଙ୍ଗେ ଅଛନ୍ କି ଇନ ସ୍ଥାନୀୟ କେତେଟା ଲୋକ ଅଛନ୍, ତାଙ୍କର ସାଙ୍ଗେ କଥା ହେମା ଚାଲୁନ୍। ଇହାଦେ ଆମର ସାଙ୍ଗେ ଅଛନ୍ ଇନର ସ୍ଥାନୀୟ ବାସିନ୍ଦା, ସେମାନେ କାଣା କହୁଛନ୍ ଆପଣମାନେ ନିଜେ ଦେଖୁନ୍। ଆଜ୍ଞା, ଇଟା ଯେ ଚେକ୍ ଡ୍ୟାମ୍ଟା ବନା ହେଇଛେ, କେତେ ବରଷ ହେଲାନ ଇଟା ବନା ହେଇଛେ?
3-4 ବର୍ଷ ଖଣ୍ଡେ ହେଇଗଲାନ ଆଜ୍ଞା, 3-4 ବର୍ଷ ଖଣ୍ଡେ ହେଇଗଲାନ।
4 ବର୍ଷ ଖଣ୍ଡେ ହେଇଗଲାନ। ଇହାଦେ ଦେଖବାର୍କେ ମିଲୁଛେ କି ଅଧା ଭାଙ୍ଗି ଯାଇଛେ, ତାର ଉପରେ କାଣା କହିବେ? ଏଇଟା କେବେ ଭାଙ୍ଗଲା କାଣା?
2019ରେ ଯେନ୍ ବନ୍ୟା ହେଲା ପହଲାଟା ଭାଙ୍ଗିଗଲା ଏଟା ସାଙ୍ଗେ ସାଙ୍ଗେ।
ବୋଲେ ଯେବେ କାମ ହେଇଛେ ତାର ବର୍ଷେ ଗଲା ପରେ ଭାଙ୍ଗି
ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଇଛି।
ସାଙ୍ଗେ ସାଙ୍ଗେ ଏକା ଭାଙ୍ଗିଛେ।
ପାଣି ଯେନ୍ ବନ୍ୟା ଯେନ୍ ପୁରା ହେଇଗଲା, ପୁରା ଯେନ୍ ଫୁଲ୍ ପାଣି ଯେନ୍ ଗଲାଟା ଭାଙ୍ଗିଗଲା।
ସେଟା କାମ କରବାର କେତେ ବରଷ ହେଇଥିବା ନା ସେଟା?
ବର୍ଷେ 1.5 ବର୍ଷ ଭିତରେ।
ଆପଣ ଦେଖୁନ୍ କି ବର୍ଷେ ଗଲା ପରେ ଇନଟା ଭାଙ୍ଗି ଯାଇଛେ, ମାନେ ଆପଣମାନେ ନିଜେ ଦେଖୁନ୍ ଇ ସମସ୍ୟା କି କିଏ ଦେଖିନି ପାରବାର। କାଁ ହେଲା ଯେ ଜାନିଛନ୍ କି ଇନକେ ଆସବାର ଲାଗି ରାସ୍ତା ନି ନ। ଦେଖୁନ୍, ଇ ରାସ୍ତା ଦେଇକରି ଆସବାର୍କେ ପଡ଼ବା, ଇ ରାସ୍ତା ଦେଇକରି କିଏ ଆସବାର? ଆଉ ହେଲିକପ୍ଟରରେ ତ ନି ଆସନ୍, ତ ଆମର ଇନ ବଲାଙ୍ଗୀର ସୁବିଧା ନାଇନ, ତ ଉପରକେ ଆସିକରି ନି ଦେଖନ୍ ସେ ଜିନିଷଟା କି ସେ ଆଡ଼ୁ ବି ଆସବାର ଲାଗି ରାସ୍ତା ନାଇନ ଇ ଜାଗାକେ ଆସବାର ଲାଗି। ତ ସେଥିର୍ ଲାଗି ବୋଲିକିରି କେହନି କାହାକେ ଇ ସମସ୍ୟାଟା ଦିଶି ନି ପାରୁଛେ, କିନ୍ତୁ ଆମେ ଆପଣକେ ସେଇ ସମସ୍ୟାଟା ଦେଖାଉଛୁ କି ଯେନ୍ ପଇସାଟା ଲାଗିଛେ କେନ୍ତା ହିସାବରେ ପାନି ଉହଲି ଯାଇଛେ। ଦେଖୁନ୍ କି କାଣା କହିବେ ଆଜ୍ଞା ଉପରେ?
କାଣା କହେମା ଆଜ୍ଞା, ଏଇଟା ତ ଟିକେ କାମ ହେନ୍ତା ହେଇଛେ ଓ ଗାର୍ଡ଼ୱାଲ୍ ମାନେ ବି ସବୁ କମ୍ କମ୍ ହାଇଟ୍ରେ କରିଦେଇଛନ୍, ଯେନ୍ଟାକି ପାଏନ୍ ଭିତରକେ ପଲେଇ ଆଉଛେ। ଟିକେ ଆପଣ ଜୋର୍କେ ଆପଣ ନିଜେ ଦେଖୁନ୍, ସେ ଜୋର୍ର ଅବସ୍ଥା କାଣା ଅଛେ। ହେଁ, ଜୋର୍ରେ ପାଏନ୍ କେତେ ଯିବା ଆଉ ୱାଲ୍ର ହାଇଟ୍ କେତେ ଅଛେ। ହେଁ, ପାଣି ତାର୍ ମାନେ ଇଭିନ୍ 2-4 ଫୁଟ୍ ପାଣି ଗଲା ବେଲେ ଘରମାନକୁ ପାଣି ପଶୁଛେ। ଏବେ ରିସେଣ୍ଟଲି ପଶିଛେ ପାଣି।
ଯଦି ଆମେ ଏଇ ୱାଲ୍କେ ମାନେ ହାଇଟ୍ କରିଥିତେ, ତ ଘରମାନଙ୍କୁ କମ୍ ସେ କମ୍ ପାଣି ନେଇଯାଇଥିତା। ୱାଲ୍ କରି କରି ନେଇ କରି ଲାଭ କାଣା ଅଛି? ଯେନ୍ ପଇସାଟା ଖର୍ଚ୍ଚା କରୁଛନ୍ ଖାଲି ୱାଲ୍, ଏଇଟା କେତେ ୱାଲ୍ କରୁଛନ୍? ଆଉ ସେ ଜୋର ସାଫ୍ କରୁଛନ୍, JCB ଆନିକରି ପ୍ରତି ବର୍ଷ ଟିକେ ଟିକେ ସାଫ୍ କରିଦଉଛନ୍। ସେ ମାଟି ବାଲି ଯେନ୍ତା କି ସେନ୍ତା ଅଛି, ଆପଣ ନିଜେ ଆପଣଙ୍କ ଆଖିରେ ଦେଖୁନ୍। ଯେନ୍ତାକି ପାଏନ୍ ସାଙ୍ଗେ ସାଙ୍ଗେ ପଶି ଯାଉଛେ ଘରକେ, ଟିକେ ବର୍ଷା ହେବା କି ନି ହେବା, ସାଙ୍ଗେ ସାଙ୍ଗେ ପାଣି ପଶି ଯାଉଛେ।
ଦେଖୁନ୍ କି ଏଇ ଜାଗାରେ ଏମାନଙ୍କର ସୁବିଧା କରବା ଲାଗି କରାହେଇଛେ, କିନ୍ତୁ ଏଇଟା କେତ୍କି ଦୂରିଆଟା ଅଛେ ଆପଣ ଦେଖୁନ୍, ଜଙ୍ଘେ ବୋଲିଆ ହବା କି ଏଇ ଜାଗାରେ ପାଏନ୍ କେତ୍କି ଆସବା। ଆପଣମାନେ ନିଜେ ଭାବୁନ୍ କି ଇ ଜାଗାରେ ପାଏନ୍ କେନ୍ତା କରି ଉଛଲି ଆସି, ଆଉ ଇ ଯେନ୍ ବାଡ଼ାଟା ଦିଆହେଇଛେ, ଇ ବାଡ଼ାଟା କେତ୍କିରେ ରହିଛେ ଯେ ସେଇ ପାଏନ୍କେ ରଖବା। ଇନ କେତ୍କି ସାରା ସମସ୍ୟା ରହିଛେ ଆପଣମାନେ ଦେଖୁନ୍। ଇ ଜାଗା କି କିଏ ଆସି ନି ପାରୁଛନ୍ ବୋଲି ଇନର୍ ସମସ୍ୟା ବାହାରକେ ଯାଇ ନି ପାରୁଛେ, କିନ୍ତୁ ଆମେ ଆପଣମାନକେ ସମସ୍ୟା ଦେଖଉଛୁ। କିନ୍ତୁ ସେ ଜାଗା ଦେଖୁନ୍, ସେ ଯେନ୍ ଲାଷ୍ଟଟା ଅଛି ସେଟା ବି ପୁରା ଏନ୍ତା ଏନ୍ତା ହେଇକରି ଥିଲା, କିନ୍ତୁ ସେ ଆଡ଼ଟା ବି ପାନି ଉହଲି ଗଲା। ଜିଲ୍ଲା ପ୍ରଶାସନକେ ଆମେ ଗୋଟେ ଅନୁରୋଧ କରି ଏଠି କହମୁ, ଦେଖୁନ୍ କି ଇଟା ଲୋକଙ୍କର ସୁବିଧା ଲାଗି କାମ ଆସିଥିଲା, କିନ୍ତୁ ଇହାଦେ ସେଇ ସୁବିଧାଟା ଲୋକ କେନ୍ତା ହିସାବରେ ପାଉଛନ୍। ଇହାଦେ କଥା ରହେଲା ଇଟା କି ଇଟା ସେହି ଲକ୍ଷ୍ମୀ ଜୋର ଭିତରେ ବ୍ରିଜ ବନା ହେଇଛେ। ଆପଣ ଦେଖୁନ୍, 2019ରେ ଯେନ୍ ବାଡ଼ଟା ଆସିଲା, ସେଇ ବାଡ଼ରେ ହିଁ ଇଟା ଉହଲି ଗଲା। ତ ଆପଣମାନେ ନିଜେ ଭାବୁନ୍ ଇହାଦେ କି ସେହି ବାଡ଼କେ ଇ କାଣା ଆମର ସାମ୍ନା କରବାର ଇଟା ଏଇ ଯେନ୍ ଗେଟ୍ ବନା ହେଇଛେ, ତାର କାଣା ତାକତ ନି ଥାଇ? ଇଥିରେ କେନ୍ ଇଞ୍ଜିନିୟର ଦିମାଗ ଦେଇଛନ୍ ଆଉ ଇଥି କେନ୍ତା କ୍ୱାଲିଟିରେ କାମ ହେଇଛେ, ଆପଣମାନେ ନିଜେ ଦେଖୁନ୍ କି 2019ରେ ଯେନ୍ ବାଡ଼ଟା ଆସି ସେଥିରେ ଉହଲେ ନେଇଛେ। କାଣା କହିବେ ଉପରେ? ଜିଲ୍ଲା ପ୍ରଶାସନକେ ସେଥିଲାଗି ଅନୁରୋଧ କରୁଛୁ, ଏଇ ଯେନ୍ ସମସ୍ୟାଟା ରହିଛେ ସେଇ ସମସ୍ୟାକେ ଦୂର କରବେ ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା? ଏନ୍ତା କାମ ହେଇଛେ, କାମ ଆସିଛେ, କାମ ହେଇଛେ, ବାକି କେନ୍ତା କାମ ହେଇଛେ ଦେଖୁନ୍, ତାର ରିଜଲ୍ଟଟା ଆପଣମାନେ ନିଜେ ଦେଖୁନ୍, କେତ୍କି ହିସାବରେ ଷ୍ଟ୍ରଙ୍ଗ ହେଇକରି କାମ ହେଇଛେ। ଏଥିରେ କେନ୍ ଇଞ୍ଜିନିୟର ଅଛନ୍, କେନ୍ ପ୍ଲାନ୍ ଦେଇଛେ, କେନ୍ ଇତାକେ ଆପ୍ରୁଭ୍ କରିଛେ, ସେଟା ନିହାତି ତଦାରଖ କରବାର ବହୁତ ଜରୁରୀ ହେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।